ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜୟ ମା ବିରଜା। ରିଦ୍ଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଦେଖନ୍ତୁ, ଏଇଠି ଆମର ସକାଳୁ ସକାଳୁ ଠାକୁର ପୂଜା ସରିଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ଠାକୁର ପୂଜା ହେଇଛି ଆମର। ଯେହେତୁ ଆମର ଆଜି ଗ୍ୟାସ୍ ନାହିଁ, ମାନେ ଆସିବ, ଆସିନି, ତ 11ଟା ବେଳକୁ ଆସିବ। ତ ଏଇଠି ଆମର ଆଜି କଖାରୁ ଭଜା ଗୋଟେ ନ୍ୟୁ ରେସିପି କରିବୁ ଆମେ। ତ କଖାରୁ ଭଜା ତ ଆଜ୍ ୟୁଜୁଆଲ୍ ସମସ୍ତେ ଜାଣିଛନ୍ତି, କିନ୍ତୁ ଆମର କେମିତି ହୁଏ। ତ ମମି ଏଠି ଟିକେ ତେଲ ପକେଇଲେ, ଜିରା ପକେଇଲେ, ଶୁଖିଲା ଲଙ୍କା, ପିଆଜ ଟିକେ ପକେଇଦେଲୁ। ତ କଖାରୁକୁ ମାନେ ସାଇଜ୍ ଟିକେ ଟିକେ ସାଇଜ୍ କରିକି କାଟି ଆଳୁ ଗୋଟେ ପକେଇଛୁ। ତ ତାକୁ ଏଇଠି ପକେଇ ତେଲ ଗରମ ହେଲା ପରେ ପିଆଜ ଟିକେ ଭାଜି ହେଇଗଲା ଯେମିତି, ତାକୁ ପକେଇଦେଲୁ। ତ ଦେଖନ୍ତୁ, ଏଠି ଆମର କଖାରୁ ଭଜା ହେଉଛି। କଖାରୁ ଭଜା ମୋର, ମମିଙ୍କର, କୁନୁର ସମସ୍ତଙ୍କର ପ୍ରିୟ। ତ ଏଠି ଟିକେ ଭାଜି ହେଇଗଲା ବେଳକୁ ଚିନି ଟିକେ ପକେଇଦେଲୁ। ଚିନି ଟିକେ ପଡ଼ିଲେ ମାନେ ଶୀଘ୍ର ମଉଳିଯିବ ଆଉ ଟେଷ୍ଟ ବି ଆସିବ। ଯେହେତୁ ମାନେ ଏତେ ମିଠା କଖାରୁ ଏଇଟା ନଥିଲା, ତ ସେଥିପାଇଁ ମମି କହିଲେ ଟିକେ ଚିନି ପକେଇଲେ ଟେଷ୍ଟ ଆସିବ। ତ ତା ଦେହରେ ଟିକେ ରସୁଣ ପକେଇଦେଲୁ। ତ ଏବେ ଟିକେ ହେଇଗଲାଣି। ତ ଏବେ ପୋଡ଼ ପୋଡ଼ ବି ହେଇଗଲାଣି, ତାକୁ ଛାଡ଼ିଦେଲୁ। ଚୁଲିରେ ତ ଝାଇଁ ଧାଇଁ ଧାଇଁ ହେଇଯିବ। ତ ଆଜି ସକାଳୁ ସକାଳୁ ଚକୁଳି ପିଠା ସହିତ ମାନେ କଖାରୁ ଭଜା। ଏଇଠି ଟିକେ ମାତୁମା ଭେଣ୍ଡି ଭାଜୁଛନ୍ତି। ତ ଏଇଠି ଭେଣ୍ଡି ଭଜା, ଭେଣ୍ଡି, ଆଳୁ, ପିଆଜ ପକେଇ, ହଳଦୀ ଲୁଣ ପକେଇ ଏଠି ଭେଣ୍ଡି ଭାଜୁଛନ୍ତି। ଆମର ଖାଇବା ରେଡ଼ି ହେଇଗଲାଣି, କଖାରୁ ଭଜା। କଖାରୁ ଭଜାରେ ଟିକେ ରସୁଣ ପଡ଼ିଲେ ତ ତା ଟେଷ୍ଟ ଆହୁରି ଅଲଗା। ତ ଏଇଠି କଖାରୁ ଭଜା, ଏଠି ଟିକେ ଆଳୁ ଚକଟା, ଗରମ ଗରମ ଆଳୁ ଚକଟା, ଏଠି ଚକୁଳି ପିଠା ଖାଇଦେବୁ। ଚାଲନ୍ତୁ ଖାଇଦେବା। ତ ଆଜି ଦେଖନ୍ତୁ, ଆମ ଗାଁ ଜାଗୁଳେଇ ମନ୍ଦିରରେ ଜାଗୁଳେଇ ମାଙ୍କର ପ୍ରତିଷ୍ଠା ହେଇଥିଲା ଆଜି। ଯେ ବାପା ମାନେ ମୋ ଶ୍ୱଶୁର ଥିଲେ ଯେଉଁ, ସେ ବାପା ପ୍ରତିଷ୍ଠା କରିଥିଲେ। ତ ଯେହେତୁ ବାପା ନାହାନ୍ତି, ତ ଜାଗୁଳେଇ ମନ୍ଦିର ଅଛି। ତ ଆଜି ପ୍ରତିଷ୍ଠା ଯେହେତୁ ହେଇଥିଲା, ଆଜି ଜାଗୁଳେଇ ମନ୍ଦିରରେ ପୂଜା। ତ ରାତିକୁ ଭୋଜି ଆସିବ। ତ ଦେଖନ୍ତୁ, ଏଇଠି ଆମର ଦିନରେ ଆଜି ଲଞ୍ଚରେ ହେଇଥିଲା ଆଜି ସିଝା ତରକାରୀ। ତ ଏଇଠି ରିଦ୍ଧି ବସିକି ପାଣିରେ ଖେଳୁଛି। ତ ସିଝା ତରକାରୀ ହେବ ଆଉ ଶାଗ ଆସିଛି, ଶାଗ କଖାରୁ ଜହ୍ନି ପଡ଼ିକି ଭଜା ହେବ। ତ ଏଇଠି ଆମର ଚୁଲିରେ ବସିଛି ସିଝା ତରକାରୀ। ଏଠି ଆଉ କଖାରୁ ଜହ୍ନି କାଟିଛି ମୁଁ, ଆଉ ଏଠି ସଜନା ଶାଗ ରଖାହେଇଛି, ବଛା ହେଉଛି। ତ ଏଠି ଆମର ସିଝା ତରକାରୀ ସିଝିଗଲା ପରେ ଆ ଦେହରେ ମୂଳା, ବାଇଗଣ, ଛୁଇଁ, ଆଳୁ ଆଉ ସାରୁ ଯେହେତୁ ନଥିଲା ପଡ଼ିନି, ମାଟି ଆଳୁ ସବୁ କଟା ହେଇଛି, କୋବି ବି ଟିକେ ପଡ଼ିଛି। ତ ଏଇଟା ସିଝା ତରକାରୀ ହେବ। ଏଇଠି ଦେଖନ୍ତୁ, କଲରା ଟିକେ ଥିଲା, କଲରା ଚିପ୍ସ କରିବୁ ବୋଲି କଲରାକୁ ମାନେ ପିସ୍, ମାନେ ରାଉଣ୍ଡ ରାଉଣ୍ଡ ପତଳା ପତଳା କାଟି ଦେଇକି ତା ଦେହରେ ବେସନ ପକାଇଦେଲୁ, ଟିକେ ରସୁଣ ଛେଚିକି ପକା ହେବ, ଟିକେ ହଳଦୀ, ଟିକେ ଚିଲି ପାଉଡ଼ର, ଟିକେ ଲୁଣ ପକେଇକି। ତାପରେ କଲରାରେ ମମି କୁହନ୍ତି ଟିକେ ବେଶୀ ଲୁଣ ପକେଇଲେ ବେଶୀ ପିତା ଲାଗିବନି। ସେଥିପାଇଁ ଟିକେ ଧନିଆ ପାଉଡ଼ର, ଟିକେ ଚିଲି ପାଉଡ଼ର, ଟିକେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ପକେଇଦେଲୁ। ତାକୁ ମ୍ୟାରିନେଟ୍ କରି ରଖିଦେବୁ, ଟିକେ ଚକୁଟିକି ପୁରା ମ୍ୟାରିନେଟ୍ କରି ରଖିଦେବୁ। ତାପରେ ଏଇଟା ଆଉ ଛଣା ହେବ। ତ ଏଇଠି ଗରମ ଗରମ ଛାଣିକି ଖାଇବୁ। ତ ଆଜି ପୁରା ଭାତ, ସିଝା ତରକାରୀ, ସଜନା ଶାଗ ଭଜା ଆଉ ଚିପ୍ସ, କଲରା ଚିପ୍ସ, ତାକୁ ପୁରା ପେଟ ଫୁଲ୍ କରି ଖାଇଦେବୁ। ପୁଣି ରାତିରେ ତ ଭୋଜି ଆସିବ। ଆଜି ଭାତ ଡାଲମା ଆଉ ପୁରା ମନ ମୋର ଶାନ୍ତି ହେଇଯିବ। ଆଜି ବହୁତ ଦିନ ପରେ ଆଜି ଠାକୁରଙ୍କ ପାଖରୁ ପୂଜା ହେଉଛି, ଆସିବ ଭୋଗ। ତ ଏଇଠି କୁନୁ ତାକୁ ପୁରା ଭଲସେ ଚକୁଟି ଦେଲା। ତାପରେ ମୁଁ ଯିବି ରିଦ୍ଧିକୁ ଖୁଆଇବି ଭାତ। ତାପରେ ଖୁଆଇକି ତାକୁ ଶୁଆଇକି ଆସିବି। ତାପରେ ଆମର ଏଇ କଲରା ଚିପ୍ସଟା କରିବୁ, ଗରମ ଗରମ ଖାଇବୁ। ତ ଚାଲନ୍ତୁ ରିଦ୍ଧିକୁ ଖୁଆଇଦେବା, ଏଇଟା ରଖିଦେଇକି ଘୋଡ଼େଇ ଦେଇକି ଯିବୁ। ତ ଏଇଠି ଦେଖନ୍ତୁ, ମୁଁ ଆସିଲା ବେଳକୁ ମମି ଜହ୍ନି ଆଉ କଖାରୁ ପକେଇକି, ନଡ଼ିଆ ପକେଇକି ଆଜି ପୁରା ଶାଗଟାକୁ ଭାଜିଛନ୍ତି। ପୁରା ନଡ଼ିଆ ପଡ଼ିଛି, କିନ୍ତୁ ମୁଁ ଭିଡ଼ିଓ ବନେଇ ପାରିଲିନି। ମୋର ଭାରି ପ୍ରିୟ ସଜନା ଶାଗ ଆଉ ନଡ଼ିଆ ଭଜା। ତ ଏଇଠି ଆମର କଲରା ଚିପ୍ସ ଚାଲିଛି। ତ ଏଇଠି ଦେଖନ୍ତୁ, ଆଜି ସନ୍ଧ୍ୟାବେଳର କ୍ଲାଇମେଟ୍ ପୁରା, ମାନେ ସନ୍ଧ୍ୟାବେଳେ ନୁହଁ, ଆମେ ଜଷ୍ଟ ଲଞ୍ଚ କରିକି ଉପରକୁ ଆସିଲୁ। ତ ଭିଡ଼ିଓ ବନେଇ ନଥିଲି, ମୋବାଇଲ ଉପରେ ରଖିଦେଇ ଯାଇଥିଲି ଖାଇବା ପାଇଁ। ରିଦ୍ଧି ଯେହେତୁ ଉପରେ ଶୋଇଥିଲା, ତ ମୋବାଇଲଟା ଥିଲା ଉପରେ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳର, ସନ୍ଧ୍ୟା ନୁହଁ, 3:30 ବେଳର ଦୃଶ୍ୟ କେତେ ସୁନ୍ଦର ଦେଖାହେଉଛି। ତ ଏଇଠି ଦେଖନ୍ତୁ, ଖାଇବା ପିଇବା ସବୁ ସରିଲା, ରିଦ୍ଧି ଖାଇସାରିଲାଣି, ପାଠ ପଢ଼ି ସାରିଲାଣି। ଆମେ ଟିକେ ବନେଇବୁ ସ୍ୟାଣ୍ଡୱିଚ୍। ତ ସେଥିପାଇଁ ପନିର କୁଟ କୁଟ କରି କାଟିଛି। ଏଠି କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁ କୁଟ କୁଟ କରିକି ପୁରା ଛୋଟ ଛୋଟ କରିକି ଏଇଠି ବସିକି ମୁଁ କାଟୁଛି। କଟା ସରିଲା ପରେ ଆମର ଆଜି ଗୋଟେ ନୂଆ ପ୍ରକାର ସ୍ୟାଣ୍ଡୱିଚ୍ ବନେଇବୁ। ତ ଦେଖନ୍ତୁ, I Hope କି ଆପଣମାନେ ସମସ୍ତେ ଦେଖିକି ମାନେ ନ୍ୟୁ ଟ୍ରାଏ କରନ୍ତୁ, କେମିତି ଲାଗିବ। ତ ଏଇଠି ଟିକେ ଚିଲି ପାଉଡ଼ର, ଚିଲି ସସ୍, ଏଇଠି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଣିଛୁ। ତାପରେ ଏଇଠି ପିଆଜ, ଲଙ୍କା, ଟମାଟୋ ଏଠି ସବୁ ପୁରା ସାଇଜ୍ କରି କାଟିକି ରଖିଛି। ପନିର ଟିକେ ବେଶୀ କରି କାଟିକି, ତ ଏଇଠି କ୍ୟାପ୍ସିକମ୍ ସବୁ ସାଇଜ୍ କରି ରଖିଛୁ। ଏଠି ଗୋଟେ ବ୍ରେଡ଼୍ ନେଇଛୁ। ତ ଦେଖନ୍ତୁ କେମିତି କରୁଛୁ ଆଜି ବ୍ରେଡ଼୍। ତ ସେଦିନ ତ ଆଳୁ ପକେଇକି କରିଥିଲୁ, ଆଜି ସବୁ ପରିବା ପକେଇକି କରିବୁ, ମାନେ ଭେଜିଟେବଲ୍ସ ପକେଇକି କରିବୁ। ତ ଏଇଠି ଦେଖନ୍ତୁ, ଟିକେ ତେଲ ପଡ଼ିଲା ପରେ ପିଆଜ ଟିକେ ପଡ଼ିଲା। ଦେଖନ୍ତୁ, ଏଠି ପିଆଜ ପଡ଼ିଲା। ତ ଏଇଠି ଦେଖନ୍ତୁ, ପିଆଜଟାକୁ ପକେଇଦେଲୁ। ପିଆଜ, ହଁ, ପିଆଜ ପକେଇଦେଲୁ। ପିଆଜ ପକେଇଲା ପରେ ଏଠି ଟିକେ ତାକୁ ଛାଡ଼ିଦେଲୁ। ତ ପିଆଜ ଟିକେ ଭାଜିଗଲା ପରେ ତାପରେ କ୍ୟାପ୍ସିକମ୍ ଯେଉଁ ଛୋଟ ଛୋଟ କାଟିକି ରଖିଛୁ, ଟିକେ କ୍ୟାପ୍ସିକମ୍ ପକେଇଦେବୁ। ତ ଏଇଟା ନ ଭାଜିଲେ ବି ଆପଣମାନେ କଞ୍ଚା ଯଦି ପ୍ରିଫର୍ କରନ୍ତି, ତାହେଲେ କଞ୍ଚା ବି ଖାଇପାରିବେ, କିନ୍ତୁ ଏଇଟା ଟିକେ ଭାଜି।
ଭାଜିଦେଲେ ଆହୁରି ଟେଷ୍ଟ ଭଲ ଆସିବ, ସେଥିପାଇଁ ଆମେ ଟିକେ ଭାଜିଦେଲୁ, ମାନେ ଟିକେ ଫ୍ରାଏ କରିଦେଲୁ ଟିକେ ତେଲ ପକାଇକି। ଏଠି ପିଆଜ ଭାଜି ହେଇଗଲା, କ୍ୟାପ୍ସିକମ୍ ପକାଇଦେଲୁ। ଟିକେ କ୍ୟାପ୍ସିକମ୍ ହେଇଗଲା ପରେ ଆ ଦେହରେ ଟିକେ ଟମାଟୋ ଯେଉଁ ରଖିଛୁ, ଟମାଟୋ ପକାଇଦେବୁ। ଏଠି ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା, ତାପରେ କ୍ୟାପ୍ସିକମ୍ ବି ଟିକେ ଭାଜି ହେଇଗଲାଣି। ଏବେ ଯେଉଁ ସସ୍ ଆଉ ପାଉଡ଼ର ସବୁ ରଖିଥିଲୁ, ଆଣିକି ତଳୁ ଆଣିକି ସବୁ ପାଉଡ଼ର ମାଉଡ଼ର ରଖିଥିଲୁ, ତାକୁ ସବୁ ପକାଇଦେବୁ। ତ ଦେଖନ୍ତୁ, ଏଠି ଆମର ଲୁଣ ଟିକେ ପକା ହେଲା। ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜ ଟିକେ ଜଲ୍ଦି ବି ମଉଳିଯିବ, ଟିକେ ମଉଳିଯିବ, ତ ସେଥିପାଇଁ ଟିକେ ଲୁଣ ପକାଇଦେଲୁ। ତାପରେ ଲୁଣ ପକାଇଲା ପରେ ଟମାଟୋ ଯେଉଁ କାଟିକି ରଖିଥିଲୁ, ତ ଟମାଟୋ ପକାଇଦେବା। ଏଠି ଦେଖନ୍ତୁ, ଟମାଟୋ ଯେଉଁ ରଖିଥିଲୁ, ଟମାଟୋ ପକାଇଦେଲି। ଟମାଟୋ ଟିକେ ଫ୍ରାଏ ହେଇଗଲା ପରେ ତାପରେ ପନିର ପକାଇଦେବା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଠି ଟମାଟୋ ପଡ଼ିଗଲା। ଏଠି ଟମାଟୋ ଟିକେ ଭାଜିଗଲା, ଏବେ ପକାଇଦେବା ପନିର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଏତେ ବଢ଼ିଆ ସ୍ମେଲ୍ ଆସୁଛି। ତ ଏଠି ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ମ୍ୟାଗି ମସଲା ଥିବ, ମ୍ୟାଗି ମସଲା ଆଡ଼୍ କରିଲେ ଆହୁରି ଭଲ ଟେଷ୍ଟ ଆସିବ। ତ ଏଠି ଦେଖନ୍ତୁ, ଆମର ହେଇଗଲା, ଏବେ ମାନେ ସିଝି ବି ଗଲାଣି। ତ ଏବେ ପନିର ପକାଇଦେଲୁ। ତ ପନିରଟା ପଡ଼ିବ, ଖାଲି ଏପଟ ସେପଟ ହେଇ ବାହାରିବ। ପନିର ବି ଭାଜିନୁ, ପୁରା କଞ୍ଚା ପନିର। ଟିକେ ଭାଜି ହେଇଗଲା, ତାପରେ ଏବେ ମସଲା ମସଲି, ଟମାଟୋ ସସ୍ ସବୁ ପକାଇଦେବା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଯେଉଁ ମସଲା ସବୁ ରଖିଥିଲୁ, ମସଲା ଗୁଣ୍ଡ, ତ ହଳଦୀ ପାଉଡ଼ର, ଚିଲି ପାଉଡ଼ର, ସବୁ ମସଲା, ଗରମ ମସଲା, ମିଟ୍ ମସଲା, ଧନିଆ ପାଉଡ଼ର ସବୁ ଆଣିଥିଲୁ, ତାକୁ ପକାଇଦେଲୁ। ତ ଯେହେତୁ ରିଦ୍ଧି ସ୍ୟାଣ୍ଡୱିଚ୍ ଖାଇବ, ସେ ସେଥିପାଇଁ କୁନୁ ଟିକେ ଚିଲି ପାଉଡ଼ର ପକାଇଲା, ଅଳ୍ପ ଟିକେ ଚିଲି ପାଉଡ଼ର ପଡ଼ିଲା। ତାପରେ ଏବେ ଟମାଟୋ ସସ୍, ଚିଲି ସସ୍ ଯେଉଁ ରଖିଲୁ, ତାକୁ ବି ପକାଇଦେବୁ। ଦେଖନ୍ତୁ, ପନିର ଯେହେତୁ ତେଲ ଟିକେ କମ୍ ଅଛି, ସେଥିପାଇଁ ପନିରଟା ଲାଗିଯାଉଛି। ତ ଏଇଠି ଆମର ରେଡ଼ି ହେଇଗଲା ଷ୍ଟଫିଂ। ତ ଏଇଠି ଲାଷ୍ଟକୁ ଟମାଟୋ ସସ୍ ପଡ଼ିଲା। ଦେଖନ୍ତୁ, ଟମାଟୋ ସସ୍ ଆଉ ଚିଲି ସସ୍। ତ ଏବେ ଆମର ବ୍ରେଡ଼ରେ ଦେଇ ୟାକୁ ଖାଇଦେବୁ। ବ୍ରେଡ଼ରେ ଦେଇକି ସ୍ୟାଣ୍ଡୱିଚ୍ ମେକର୍ରେ ରଖି ତାକୁ ହେଇଗଲା ପରେ ଟେଷ୍ଟ କରିବା କେମିତି ହେଇଛି। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ତ ଏଇଠି ଦେଖନ୍ତୁ, ଆମର ଷ୍ଟଫିଂ ରେଡ଼ି। ଏବେ ଦେଖନ୍ତୁ, ଗୋଟେ ଯେଉଁ ବ୍ରେଡ଼୍ ରଖିଥିଲୁ, ଗୋଟେ ପଟ ବ୍ରେଡ଼ରେ ପୁରା ମାନେ ଭଲସେ ତାକୁ ଚାପିକି ଦେଇକି, ତାପରେ ଆଉ ଗୋଟେ ଶୁଖିଲା ବାଲା ବ୍ରେଡ଼କୁ ଦେଇ ତା ଦେହରେ ସ୍ୟାଣ୍ଡୱିଚ୍ ମେକର୍ରେ ରଖିଦେଇକି ତାକୁ ଫ୍ରାଏ କରିଦେଇକି ତାପରେ ଖାଇଦେବୁ ଆମେ। ତ ଦେଖନ୍ତୁ, ଏଠି କେମିତି ସାଇଜ୍ କରିକି ଦିଆହେଲା। ତ ଏଠି ନେଇକି ଆମେ ସ୍ୟାଣ୍ଡୱିଚ୍ ମେକର୍ରେ ତାକୁ ତା ଉପରେ ଆଉ ଗୋଟେ ଦେଇକି ଦୁଇପଟେ ଦୁଇଟା ବନ୍ଦ କରିକି ବନ୍ଦ କରିଦେଲୁ। ତ ଦେଖନ୍ତୁ, କିଛି ସମୟ ପରେ ଫଳାଫଳ ଆମର ସ୍ୟାଣ୍ଡୱିଚ୍ କେତେ ସୁନ୍ଦର ଦେଖାହେଉଛି, ପୁରା ୟମି ଟେଷ୍ଟ ହେଇଛି। ଯେହେତୁ ପିଙ୍କୁ ଥିଲେ, ଆମେ ପିଙ୍କୁଙ୍କୁ ଡାକିଲୁ କେମିତି ଟେଷ୍ଟ ହେଇଛି କହିବା ପାଇଁ। ଏଇଠି ଦେଖନ୍ତୁ, ଆମର ସ୍ୟାଣ୍ଡୱିଚ୍ ମେକର୍ ଗୋଟେ ଥିଲା, ତ ତା ଦେହରେ ବନେଇଲୁ ସ୍ୟାଣ୍ଡୱିଚ୍। ତ ସନ୍ଧ୍ୟାବେଳେ ଏମିତି ଥରେ ବନେଇକି ଆପଣମାନେ ଟ୍ରାଏ କରନ୍ତୁ।
ବଢ଼ିଆ ହେଇଛି।
ଭାଉଜ କରିଛି ଆଜି, ହେଲା।
ମଙ୍ଗଳପୁର ସ୍ୟାଣ୍ଡୱିଚ୍ ଖିଆ ହେଉଛି ବର୍ତ୍ତମାନ।
ମଙ୍ଗଳ ଅୟାସ ନା?
ଅୟାସ ସ୍ୟାଣ୍ଡୱିଚ୍, ସରି, ଭୁଲରେ ମଙ୍ଗଳପୁର କହିଛନ୍ତି।
ଖିଚୁଡ଼ି ଡାଲମା, ୱାଓ, ବହୁତ ଦିନ ପରେ। ତ ଦେଖନ୍ତୁ, ଏଇଠି ଆମର ଖିଚୁଡ଼ି ଆଉ ଏଠି ପୁରା ରାଗ ରାଗ ଡାଲମା ଆଉ ଟିକେ ଆମ୍ବୁଲ ରାଇତା ଆସିଛି। ଠାକୁରଙ୍କ ପାଖରେ ଆଜି ଯେଉଁ ପୂଜା ହେଇଥିଲା ଜାଗୁଳେଇ ପଞ୍ଚମୀରେ, ତ ଠାକୁରଙ୍କ ପାଖରୁ ଆସିଛି ଖିଚୁଡ଼ି ଡାଲମା। ତ ସାନ ମାଟି ସମସ୍ତଙ୍କୁ ଦେଉଛନ୍ତି, ଦେଖନ୍ତୁ କଂସାରେ, ପୁରା ୟମି। ତ ଏବେ ଆମେ ନେଇକି ଚାଲିଲୁ ଉପରକୁ। କୁନୁ ମୁଁ ଖାଇଦେବୁ। ବିକି ଯାଇଥିଲେ, ସେଠି ଖାଇକି ଆସିଛନ୍ତି। ଦିଦି ବି ଯାଇଥିଲା ଭୋଜି ଖାଇବା ପାଇଁ, ଆଜି ବହୁତ ଦିନ ପରେ ଗାଁକୁ ଖାଇବାକୁ ଯାଇଥିଲା। ତ ଏଠି ଆମେ କୁନୁ ମୁଁ ଟିକେ ଲେମ୍ବୁ ଆଣିଛୁ, ଖଟା ଡାଲମା ଟିକେ ଟିକେ ନେଇକି ଖାଇଦେବୁ। ତାପରେ ରାତିରେ ତ ଏତେ ଖାଇ ହେବନି। ତ ଦିଦି ବି ବସିକି ଆମ ସହିତ ଖିଚୁଡ଼ି ଖାଉଛି, କିନ୍ତୁ ମୋତେ ଡର ଲାଗୁଛି କାଳେ ତା ପେଟଟା ଖରାପ ହେଇଯିବ। କେବେ ଖିଚୁଡ଼ି ମାନେ ଘିଅ ମୁଗ ବାଲା ଖିଚୁଡ଼ି ଖାଇନି। ତ ଏଠି ଦେଖନ୍ତୁ, ଦିଦି ଭୋଜି ଖାଇବା ପାଇଁ ଯାଇଥିଲା ଗାଁକୁ।